Good evening student. ତ ଭାଇମାନେ କେମିତି ଅଛ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ ଆଉ ବିନ୍ଦାସରେ ପାଠ ପଢ଼ାପଢ଼ି ନିହାତି ରୂପରେ କରୁଥିବ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଆଜି ଗୋଟେ ଆମେ ନୂଆ ଭିଡ଼ିଓ ନେଇକି ଆସୁଛୁ, ଯୋଉଟାକି ତୁମର କ'ଣ ଇଲେକ୍ଟ୍ରିସିଟି ଆଣ୍ଡ ମ୍ୟାଗ୍ନେଟିଜମର ୟୁନିଟ୍ 3ର ଆମେ ପାର୍ଟ 2 ଭିଡ଼ିଓ ବିଷୟରେ ଦେଖିବା। ତ ପାର୍ଟ 1 ଭିଡ଼ିଓରେ ମୁଁ ଡାଇଲେକ୍ଟ୍ରିକ୍ସ ବିଷୟରେ ତୁମର ଇଣ୍ଟ୍ରୋଡକ୍ସନ୍ ଦେଇଥିଲି, ଡାଇଲେକ୍ଟ୍ରିକ୍ସ କ'ଣ ହେଲା। ତ ଗୋଟେ ଜିନିଷ କିମ୍ବା ଡାଇଲେକ୍ଟ୍ରିକ୍ସ କିମ୍ବା କ'ଣ ଇନ୍ସୁଲେଟର ତାକୁ କହୁଛ, ତ ଇନ୍ସୁଲେଟର କ'ଣ ପାଇଁ କୁହାଯାଏ। ତାପରେ କ'ଣ ଦେଖିଥିଲୁ ଆମେ ପିଲେ ତା ବିଷୟରେ, ତାର ଡିଫରେଣ୍ଟ ଡିଫରେଣ୍ଟ କ'ଣ ଥିଲା, ତାର ଆକ୍ଚୁଆଲ ରିଜନ୍ ମାନେ ଆକ୍ଚୁଆଲ ମିନିଂ କ'ଣ ଡାଇଲେକ୍ଟ୍ରିକ୍ସ, ତ ତା ବିଷୟରେ ମଧ୍ୟ ଦେଖିଥିଲୁ, ହେଲା। ତ ଫାର୍ଷ୍ଟ କ୍ଲାସ୍ରେ ଆମେ କ'ଣ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ବିଷୟରେ ପଢ଼ିଥିଲୁ। କ'ଣ ପିଲେ ଦେଖିଥିଲୁ ଆମେ? ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ବିଷୟରେ ଦେଖିଥିଲୁ, ହେଲା। ତ ତାର ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ପଲ୍ସ ଗୁଡ଼ା ଦେଖିଥିଲୁ, ହେଲା। ତ ଆଜିର ଭିଡ଼ିଓରେ ଆମେ କ'ଣ ଦେଖିବା ପିଲେ? କ୍ଲାସିଫିକେସନ୍ ତାର ଦେଖିବା ପିଲେ, କ୍ଲାସିଫିକେସନ୍ ବିଷୟରେ ଡିଟେଲ୍ସରେ ଦେଖିବା, ହେଲା। ତ ଇଏ ରହିଲା ତୁମର ପାର୍ଟ 2 ଭିଡ଼ିଓ, ବୁଝିପାରିଲ ପିଲେ? ତ ଭିଡ଼ିଓକୁ ଧ୍ୟାନ ସେ ଦେଖ ପିଲେ, ଡିଟେଲ୍ସରେ ସବୁ ଦେଖ, ମୁଁ ସବୁ ଜିନିଷ ଡିଟେଲ୍ସରେ ଏକ୍ସପ୍ଲେନ୍ କରୁଛି, ହେଲା। ତ ଡାଇଲେକ୍ଟ୍ରିକ୍ସ କ'ଣ ରହିଲା, କ୍ଲାସିଫିକେସନ୍ କିମ୍ବା ଟାଇପ୍ସ ଅଫ୍ ଡାଇଲେକ୍ଟ୍ରିକ୍ସ, ହେଲା। ତ ଦେଖ ପିଲେ, ଆମେ ଡାଇଲେକ୍ଟ୍ରିକ୍ସକୁ କିମ୍ବା ତୁମର ଡାଇଲେକ୍ଟ୍ରିକ୍ ମେଟେରିଆଲକୁ ଦୁଇଟା ପାର୍ଟରେ ଡିଭାଇଡ୍ କରୁଛୁ। ଗୋଟେ ରହିଲା କ'ଣ ପୋଲାର, ଆଉ ଗୋଟେ ରହିଲା କ'ଣ ନନ୍ ପୋଲାର। ଗୋଟେ ରହିଲା କ'ଣ ପୋଲାର, ଗୋଟେ ରହିଲା କ'ଣ ନନ୍ ପୋଲାର, ହେଲା। ତ ଭିଡ଼ିଓରେ ଆମେ ଦେଖିବା ପୋଲାର କାହାକୁ କୁହାଯାଏ, ନନ୍ ପୋଲାର କାହାକୁ କୁହାଯାଏ, ତ ସବୁ ଜିନିଷକୁ ଡିଟେଲ୍ସରେ ଦେଖିବା, ହେଲା। ତ ଚାଲ କ'ଣ କହିଛି ଫାର୍ଷ୍ଟ ଦେଖିବା। In a molecule positive and negative charges are present in equal amount. ତ ଜାଣିଛ ସିମ୍ପଲ କଥା, ଗୋଟେ ଏଲିମେଣ୍ଟ ଅଛି, ତ number of positive charge equal to କ'ଣ ନମ୍ବର ଅଫ୍ ନେଗେଟିଭ ଚାର୍ଜ। ଯେତେଟା ପଜିଟିଭ ଚାର୍ଜ ଥିବ ସେତେଟା କ'ଣ ଥିବ ନେଗେଟିଭ ଚାର୍ଜ ଥିବ, ସେଥିପାଇଁ ତ ସିଏ କ'ଣ ଅଛି ନ୍ୟୁଟ୍ରାଲ ଷ୍ଟେଟ୍ରେ ଥିବ, ହେଲା। The negative charges is in the form of cloud. ତ ନେଗେଟିଭ ଚାର୍ଜେସ୍ କେମିତି ଥାଏ? Is in the form of cloud. ତ ଯେମିତି ମୁଁ ଯଦି କହିବି ଗୋଟେ ଏକ୍ସାମ୍ପଲ ଦେବି, ଭାବିନିଅ ଏଇଟା ହେଉଛି ତମର ଗୋଟେ ଆଟମ୍। ଏଇଟା କ'ଣ ପିଲେ ତମର ଆଟମ୍, ଇଏ ହେଉଛି ତମର କ'ଣ ପିଲେ ଭାବିନିଅ ଆଟମ୍, ହେଲା। ସରି ଆଟମ୍, ଏଇଟା କହୁଛି ତମର ନ୍ୟୁକ୍ଲିୟସ୍ ବୋଲି କହୁଛି, ଆଉ କ'ଣ ନ୍ୟୁକ୍ଲିୟସ୍ କହୁଛି। ତ ନେଗେଟିଭ ଚାର୍ଜ ଗୁଡ଼ା just like a electron cloud କେମିତି ଥାଏ, ଇଲେକ୍ଟ୍ରନ୍ କ୍ଲାଉଡ୍ ଟା ପରେ ଏମିତି ଘେରି ହେଇକି ଥାନ୍ତି, କ'ଣ ଥାଏ just like a electron cloud, ହେଲା। ତ ଇଏ ହେଉଛି ତମର କ'ଣ ଇଲେକ୍ଟ୍ରନ୍, ଇଏ ରହିଲା ତମର ଇଲେକ୍ଟ୍ରନ୍, ଆଉ ଇଏ ହେଲା ତମର ନ୍ୟୁକ୍ଲିୟସ୍। ତ ନ୍ୟୁକ୍ଲିୟସ୍ ଭିତରେ କ'ଣ ଥାଏ ତମର ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍, ବୁଝିପାରିଲ ପିଲେ? ତ ଇଲେକ୍ଟ୍ରନ୍ ଗୁଡ଼ା କେମିତି ଥାଏ just like a electron cloud, ମତଲବ ଘେରି ହେଇକି ଥାନ୍ତି ଜଷ୍ଟ ଲାଇକ୍ ଏ କ୍ଲାଉଡ୍, ହେଲା। ତ ସେଇଟା ହିଁ ସେ କହିଛି negative charges is in the form of cloud are distributed around the nucleus, ହେଲା, distributed around the nucleus equal positive charge, ହେଲା। ତ କେତେଟା ଇକ୍ୱାଲ ପଜିଟିଭ ଚାର୍ଜ ମତଲବ କ'ଣ, ଯେତେଟା ନେଗେଟିଭ ଚାର୍ଜ ଅଛି ସେତେଟା କ'ଣ ଥିବ ତମର negative charge as well as positive charge same amount of ଥିବ, ସେଥିପାଇଁ ତ ତାକୁ ଆମେ କ'ଣ କହୁ ନ୍ୟୁଟ୍ରାଲ ଷ୍ଟେଟ୍ ବୋଲି କହିଥାଉ, ହେଲା। ତ ସିମ୍ପଲ କଥା କ'ଣ କହିଲା ସେ, ଗୋଟେ ମଲିକୁଲ ନେଉଛ, ତ ମଲିକୁଲରେ କ'ଣ ଥାଏ equal amount of negative charge ଥାଏ, equal amount of positive charge ଥାଏ। जो equal amount of negative charge ମତଲବ ତାକୁ ଆମେ କ'ଣ କହୁଛୁ ଇଲେକ୍ଟ୍ରନ୍ କହୁଛୁ। ତ ଇଲେକ୍ଟ୍ରନ୍ ଗୁଡ଼ା କା ଚାରିପଟେ ବୁଲୁଥାନ୍ତି ଜଷ୍ଟ ଲାଇକ୍ ଏ କ୍ଲାଉଡ୍ ସେପ୍ର ଥାନ୍ତି, ଜଷ୍ଟ ଲାଇକ୍ ଏ କ୍ଲାଉଡ୍ ସେପ୍ର କାର ତମର ନ୍ୟୁକ୍ଲିୟସ୍ ଚାରିପଟେ ବୁଲୁଥାନ୍ତି। ଆଉ ନ୍ୟୁକ୍ଲିୟସରେ କ'ଣ ଥାଏ ତମର ପ୍ରୋଟନ୍ ଥାଏ, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଥାଏ, ହେଲା। ଆଗକୁ ଚାଲ। In such molecules of the dielectric center of the gravity of the positive and negative charge, ହେଲା, center of the gravity of the negative and positive charge may or may not be coincide. କ'ଣ କରୁଛି ପିଲା, ଯୋଉ ସେଣ୍ଟର ଅଫ the gravity ଅଛି କାର ନେଗେଟିଭ ଆଉ ପଜିଟିଭ ଚାର୍ଜର, ସେମାନେ ମେ ବି କୋଇନସାଇଡ୍ କରନ୍ତି କିମ୍ବା କୋଇନସାଇଡ୍ କରନ୍ତି ନାହିଁ, ବୁଝିପାରିଲ? କୋଇନସାଇଡ୍ କରନ୍ତି କିମ୍ବା କୋଇନସାଇଡ୍ କରନ୍ତି ନାହିଁ ସେଇ ବେସିସରେ, ହେଲା। ତ ସେଣ୍ଟର ଅଫ the କ'ଣ ପଜିଟିଭ ଆଉ ନେଗେଟିଭ ଚାର୍ଜ ଯଦି କୋଇନସାଇଡ୍ କରୁଛନ୍ତି କିମ୍ବା କୋଉ କୋଉ କେସ୍ରେ ନ କରୁଛନ୍ତି, ସେଇ କେସ୍ରେ ଆମେ ତାର ଦୁଇଟା ଟାଇପ୍ ବନେଇଛୁ, ହେଲା। ଗୋଟେ ହେଉଛି ତମର ପୋଲାର ଆଉ ଗୋଟେ ରହିଲା ତମର ନନ୍ ପୋଲାର, ଗୋଟେ ହେଲା ପୋଲାର, ଗୋଟେ ରହିଲା ନନ୍ ପୋଲାର, ହେଲା। ତ ପୋଲାର ମଲିକୁଲ କାହାକୁ କହୁଛୁ? The molecules in which the center of the gravity of the positive and negative charge do not exactly coincide, ହେଲା, ସେମାନେ coincide କରନ୍ତି ନାହିଁ, ସେମାନେ କ'ଣ କରନ୍ତି coincide କରନ୍ତି ନାହିଁ, ହେଲା। ତ ଯଦି କ'ଣ କରୁଛି ତମର gravity of the positive and negative charge କ'ଣ କରୁଛି center of the gravity of the positive and negative charge ଯଦି coincide କରୁ ନାହାନ୍ତି ତାହେଲେ ତାକୁ ଆମେ କ'ଣ କହିବା polar molecule। କ'ଣ କହିବା ପିଲେ polar molecule। Non polar molecule just ୟାର ରିଭର୍ସ ଅଛି, ଜଷ୍ଟ ୟାର ରିଭର୍ସ, ହେଲା। ପୋଲାର ବୁଝିଯାଅ, ନନ୍ ପୋଲାର ତୁମେ ଆରାମସେ ବୁଝିଯିବ, ହେଲା। ତ ବୁଝ ତୁମର କ'ଣ center of positive and negative charge coincide ର ମତଲବ ଶୁଣ, ହେଲା। ତ ଦେଖ ଭାବିନିଅ HCl molecule ଗୋଟେ ଅଛି, ହେଲା, HCl ଏଟା H plus Cl minus ଜାଣିଛ, ତ ଇଏ ହେଉଛି H, ଭାବିନିଅ ହେଉଛି H molecule, ଇଏ ହେଉଛି ତାର ସେଣ୍ଟର, ଆଉ ଇଏ ହେଉଛି ତମର Cl chlorine molecule, ଆଉ ଇଏ ହେଉଛି ତାର ସେଣ୍ଟର, ଇଏ ହେଉଛି ତାର ସେଣ୍ଟର। ତ ଦି ଜଣ କୋଇନସାଇଡ୍ କରିବେନି, କ'ଣ କରିବେନି ଦି ଜଣ କୋଇନସାଇଡ୍ ମତଲବ ଜଏନ୍ ମିଶିଯିବେ ନାହିଁ, ଦି ଜଣ କ'ଣ କରିବେନି ମିଶିଯିବେ ନାହିଁ, ହେଲା। ତ ତାର ସେଣ୍ଟର ଅଲଗା ରହିବ, ୟାର ସେଣ୍ଟର ଅଲଗା ରହିବ, ବୁଝିପାରିଲ? ଦି ଜଣଙ୍କ ସେଣ୍ଟର ଡିଫରେଣ୍ଟ ଅଲଗା ଅଲଗା ହେଇକି ରହିବ, ହେଲା। ତ ସେମାନେ କେବେ କୋଇନସାଇଡ୍ କରିବେ ନାହିଁ, ସେମାନେ କେବେ କୋଇନସାଇଡ୍ କରିବେ ନାହିଁ, ଏମିତି ଡିଫରେଣ୍ଟ ଡିଫରେନ୍ସ, ହେଲା। ତ ୟାକୁ ଆମେ କ'ଣ କହନ୍ତି ଡାଇପୋଲ ମୋମେଣ୍ଟ, କ'ଣ କହନ୍ତି ପିଲା ଡାଇପୋଲ ମୋମେଣ୍ଟ, ବୁଝିପାରିଲ? ଏ ଯୋଉ ଡିଷ୍ଟାନ୍ସ ରହିଲା ତମର କ'ଣ H plus ଆଉ Cl minus ଭିତରେ, ତାକୁ କ'ଣ କହୁଛ ଡାଇପୋଲ ମୋମେଣ୍ଟ, ହେଲା। ତ ସେଇଆ କହିଛି the molecules in which the center of the gravity of the positive and negative charge do not exactly coincide are called polar molecule. କ'ଣ are called polar molecule, ହେଲା।
These molecules have unsymmetrical shape. ତାର କ'ଣ ଥାଏ? ଅନସିମେଟ୍ରିକାଲ। ତ ଦେଖୁଛ କ'ଣ ସେପ୍ ତାର ହେଲା, ତ କୋଉ ଟାଇପର ରହୁଛି? ଗୋଟେ ପ୍ଲସ୍ ମାଇନସ୍, ଏଇ ଟାଇପର plus minus plus minus plus minus। ତ କ'ଣ ଆସିବ? ଗୋଟେ ଅନସିମେଟ୍ରିକାଲ ସେପ୍ ଆସିବ। କ'ଣ ଥିବ? ଗୋଟେ ଅନସିମେଟ୍ରିକାଲ ସେପ୍ ଆସିବ। ବୁଝିପାରିଲ ପିଲେ? ଆଉ କ'ଣ କହିଛି? Have permanent electric dipole moment ହେଲା। ସେଟା କ'ଣ ଫିକ୍ସ, ଏଇଟା ଡିଷ୍ଟାନ୍ସଟା କ'ଣ ରହିବ? ଫିକ୍ସ ଥିବ। ତ ୟାକୁ କୁହନ୍ତି ପରମାନେଣ୍ଟ ଇଲେକ୍ଟ୍ରିକ୍ ଡାଇପୋଲ ମୋମେଣ୍ଟ। ବୁଝିପାରିଲ ପିଲେ? ତ ଫିକ୍ସ ଅଛି, ସେଥିପାଇଁ ୟାକୁ କହୁଛି କ'ଣ? Permanent electric dipole moment. Clear? ତ କିଛି କିଛି ଏକ୍ସାମ୍ପଲ ଅଛି। HCl ରହିଲା ହେଲା, NH3 ରହିଲା, CO2 ରହିଲା, H2 ରହିଲା। ସର୍ଟ କ୍ୱେଶ୍ଚିନ୍ ପାଇଁ ମନରେ ଲେଖିଦେଇଥାଅ ପିଲେ। ତ ଏଗୁଡ଼ାକ କ'ଣ କହନ୍ତି ତମର? ପୋଲାର ମଲିକୁଲ। କ'ଣ କହନ୍ତି ପିଲେ? Polar molecule. Clear ହେଇଗଲା ପିଲେ? କନସେପ୍ଟ କ୍ଲିୟର ହେଲା? ଆଉ ଥରେ ଟିକେ ରିଭାଇଜ କରିଦେଉଛି, ଦେଖ। ତ ଷ୍ଟାର୍ଟିଂରୁ ସେ କ'ଣ କହିଲା? ଆମେ କ'ଣ ଡାଇଲେକ୍ଟ୍ରିକ୍ସର କ୍ଲାସିଫିକେସନ ବିଷୟରେ ପଢୁଛୁ। ତ କ୍ଲାସିଫିକେସନକୁ ଦୁଇଟା ପାର୍ଟରେ ଡିଭାଇଡ୍ କରାଯାଇଛି। ଗୋଟେ କହୁଛି ପୋଲାର ମଲିକୁଲ, ଗୋଟେ କହୁଛି ନନ୍ ପୋଲାର ମଲିକୁଲ। ଗୋଟେ କହୁଛି ପୋଲାର ମଲିକୁଲ, ଗୋଟେ କହୁଛି ନନ୍ ପୋଲାର ମଲିକୁଲ ହେଲା। ଏ ପୋଲାର ଓ ନନ୍ ପୋଲାର କନସେପ୍ଟ କୋଉଠୁ ଆସିଲା? ଦେଖ ଷ୍ଟୁଡେଣ୍ଟ, ଯେତେ ଜଣଙ୍କ ନର୍ମାଲ ଆଟମ୍ ଅଛି ନା, ତ ନର୍ମାଲ ଆଟମ୍ ଦେଖୁଛ, କ'ଣ ଅଛି ତମର? ନର୍ମାଲ ଆଟମ୍ ଦେଖୁଛ ହେଲା। ତ କ'ଣ ଥାଏ ତମର ସେଣ୍ଟରଟା? କ'ଣ ଥାଏ ତମର? ନ୍ୟୁକ୍ଲିୟସ୍ ଥାଏ। ଆଉ ତା ଚାରିପଟେ କିଏ ବୁଲୁଥାନ୍ତି? ସେଣ୍ଟରଟା ନ୍ୟୁକ୍ଲିୟସ୍, ତ ଚାରିପଟେ କ'ଣ ଥାନ୍ତି? Electron in the form of cloud, ଏଇ ଟାଇପ୍ର ବୁଲୁଥାନ୍ତି। ବୁଝିପାରିଲ? ଏଇ ଟାଇପ୍ର ତମର ନ୍ୟୁକ୍ଲିୟସ୍ ଚାରିପଟେ ଇଲେକ୍ଟ୍ରନ୍ ଗୁଡ଼ା ଏମିତି ବୁଲୁଥାନ୍ତି ହେଲା। ତ ଇଏ ରହିଲା ତୁମର ନ୍ୟୁକ୍ଲିୟସ୍। ତ ୟାର ସେଣ୍ଟର ଅଛି, ଇଏ ୟାର ସେଣ୍ଟର ଭାବିନ, ଇଏ ୟାର ସେଣ୍ଟର ଆଉ ଇଏ ୟାର ସେଣ୍ଟର। ବୁଝିପାରୁଛ? ସମସ୍ତଙ୍କର ନିଜ ନିଜର ଓନ୍ ସେଣ୍ଟର ଥିବ, ସମସ୍ତଙ୍କର ନିଜ ନିଜର ଇଲେକ୍ଟ୍ରନର ନିଜ ନିଜର ଓନ୍ କ'ଣ ଥିବ? ସେଣ୍ଟର ଥିବ ହେଲା। ତ କ'ଣ କହୁଛି ହେଲା? In such cases, molecules of the dielectrics of the center of gravity of positive and negative charge, ଏ ରହିଲା ତୁମର positive charge, ଇଏ ରହିଲା ତୁମର negative charge, may or may not be coincide. ତ କୋଉ କୋଉ କେସରେ କୋଇନସାଇଡ୍ କରନ୍ତି, କୋଉ କୋଉ କେସରେ କୋଇନସାଇଡ୍ କରନ୍ତି ନାହିଁ ହେଲା। କୋଉ କୋଉ କେସରେ କୋଇନସାଇଡ୍ କରନ୍ତି, କୋଉ କୋଉ କେସରେ କୋଇନସାଇଡ୍ କରନ୍ତି ନାହିଁ। ଯୋଉ କେସରେ କୋଇନସାଇଡ୍ କରନ୍ତି ନାହିଁ, ତାକୁ ଆମେ କହୁ ପୋଲାର ମଲିକୁଲ। ତାକୁ କ'ଣ କହୁ? ପୋଲାର ମଲିକୁଲ ହେଲା। ଏକ୍ସାମ୍ପଲ ମୁଁ ଦେଖେଇଲି HCl ର ହେଲା। ଇଏ ରହିଲା H, ଇଏ ରହିଲା Cl molecule. ତ ତାଙ୍କ ଭିତରେ କ'ଣ ଗୋଟେ ପରମାନେଣ୍ଟ ଡାଇପୋଲ ମୋମେଣ୍ଟ ଥିବ, ଫିକ୍ସ ଡିଷ୍ଟାନ୍ସ, ସେଣ୍ଟର ଭିତରେ ଗୋଟେ ଫିକ୍ସ ଡିଷ୍ଟାନ୍ସ ଥିବ, ତାକୁ ଆମେ କ'ଣ କହୁଛୁ? ପରମାନେଣ୍ଟ ଡାଇପୋଲ ମୋମେଣ୍ଟ ହେଲା। ତ ଏମାନେ କେବେ କୋଇନସାଇଡ୍ କରିବେ ନାହିଁ, ମିଶିଯିବେ ନାହିଁ ହେଲା। ତ ତାକୁ କହନ୍ତି ଆମର ପୋଲାର ମଲିକୁଲ। ତ ତାର କ'ଣ ଥାଏ? ପୋଲାର ମଲିକୁଲ କ'ଣ ଥାଏ? ଅନସିମେଟ୍ରିକାଲ ସେପ୍। ସେପ୍ଟା କ'ଣ ଥିବ? ଅନସିମେଟ୍ରିକାଲ ହେଲା। ତ ବୁଝିପାରିଲ? ସେ କହିଛି molecules in which the center of the gravity of positive and negative charges are do not exactly coincide. ସେମାନେ coincide କରନ୍ତି ନାହିଁ, ମିଶନ୍ତି ନାହିଁ। Therefore, it is called polar molecule. The polar molecule have unsymmetrical shape. ତାର shape କ'ଣ ଥାଏ? Unsymmetrical ଥାଏ and have permanent electric dipole moment. ଏଇଟା ହେଉଛି ତମର permanent electric dipole moment. ବୁଝିପାରିଲ? ଇଏ ହେଉଛି ତମର example. I hope student ତମେ ଆରାମସେ ବୁଝିପାରୁଛ। ତ ଇଏ ରହିଲା କ'ଣ? Polar molecule ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ। ନେକ୍ସଟ ଆମେ ଦେଖିବା ନନ୍ ପୋଲାର ମଲିକୁଲ କାହାକୁ କୁହାଯାଏ। ଠିକ ଅଛି? ତ ଲାଷ୍ଟ ଦେଖିବା ପିଲେ କ'ଣ ତମର ନନ୍ ପୋଲାର ମଲିକୁଲ ବିଷୟରେ। କ'ଣ ପିଲେ? ନନ୍ ପୋଲାର ମଲିକୁଲ ବିଷୟରେ ହେଲା। ତ ପୋଲାର ମଲିକୁଲ ବିଷୟରେ ବୁଝିଗଲ କ୍ଲିୟରଲି। ଏବେ ଦେଖିବା କ'ଣ ନନ୍ ପୋଲାର ମଲିକୁଲ। ତ ଜଷ୍ଟ ଏଇଟା କ'ଣ ଅପୋଜ, କମ୍ପ୍ଲିଟଲି କ'ଣ ତାର ଅପୋଜିଟ୍ ହେଲା। ତ କ'ଣ କହିଛି? The molecules in which the center of the gravity of positive and negative charge, କ'ଣ କହିଛି? Center of gravity of the positive and negative charges coincide ହେଲା। କ'ଣ କରୁଥିବ? ଯଦି ସେଣ୍ଟର ଅଫ ଗ୍ରାଭିଟି କ'ଣ କରୁଥିବ? ପଜିଟିଭ ନେଗେଟିଭ ଚାର୍ଜର କ'ଣ ହଉଥିବ? କୋଇନସାଇଡ୍ କରୁଥିବ, ମତଲବ ମିଶି ଯାଉଥିବ, are called non polar molecule, are called non polar molecule. ତୁମେ ଏଠି ଦେଖିପାରୁଥିବ କ'ଣ ଅଛି ପିଲା ତୁମର କ'ଣ ଅଛି? ଗୋଟେ ସର୍କଲ କ'ଣ ଅଛି? ଗୋଟେ ସେପ୍ ଭିତରେ ପଜିଟିଭ ଆଉ ନେଗେଟିଭ ଚାର୍ଜ ଅଛି। କ'ଣ ଗୋଟେ ଭିତରେ ହିଁ କ'ଣ ଅଛି? ପଜିଟିଭ ଆଉ ନେଗେଟିଭ। ମତଲବ ଏଠି ପଜିଟିଭ ଚାର୍ଜ ଆଉ ନେଗେଟିଭ ଚାର୍ଜ କ'ଣ ହେଇଛନ୍ତି? ମିଶି ଯାଇଛନ୍ତି। ଏମିତି ଇମାଜିନ୍ କର କି ଏଇଟା ଗୋଟେ ପଜିଟିଭ ଚାର୍ଜ, ଏଇଟା ତମର ଗୋଟେ ନେଗେଟିଭ ଚାର୍ଜ। ତ ଏଇଟା ମିଶିକି କ'ଣ ହେଇଯାଇଛନ୍ତି? ଏମିତି କିଛି ହେଇଯାଇଛନ୍ତି ହେଲା। ତ କ'ଣ ଅଛନ୍ତି? ମିଶିକି କ'ଣ ହେଇଛି? କୋଇନସାଇଡ୍ କରିଯାଇଛି। ଦି ଜଣ କ'ଣ କୋଇନସାଇଡ୍ କରିଯାଇଛନ୍ତି, ମତଲବ ମିଶି ଯାଇଛନ୍ତି। ତ ୟାର ଡାଇପୋଲ ମୋମେଣ୍ଟ କ'ଣ ହେଇଯିବ? ଜିରୋ ହେଇଯିବ। କ'ଣ ହେଇଯିବ? ଡାଇପୋଲ ମୋମେଣ୍ଟ ଜିରୋ ହେଇଯିବ। ବୁଝିପାରିଲ ପିଲେ? କାହିଁକି ଦେଖ, ଡାଇପୋଲ ମୋମେଣ୍ଟ ଆମେ କାହାର କହୁ? ଭାବିନିଅ ଇଏ ଗୋଟେ ପଜିଟିଭ ଚାର୍ଜ, ଇଏ ହେଉଛି ତମର ଗୋଟେ ନେଗେଟିଭ ଚାର୍ଜ ହେଲା। ଇଏ ଗୋଟେ ପଜିଟିଭ ଚାର୍ଜ ଆଉ ଇଏ ହେଉଛି ତମର ଭାବିନିଅ ଗୋଟେ ନେଗେଟିଭ ଚାର୍ଜ ହେଲା। ତ ୟା ସେଣ୍ଟର ଏଇଟା, ୟା ସେଣ୍ଟର ଏଇଟା। ତ ୟା ସେଣ୍ଟର ଭିତରେ ଯୋଉ ଡିଷ୍ଟାନ୍ସଟା ରହିଲା, ତାକୁ ଆମେ କ'ଣ କହୁଛୁ? ଡାଇପୋଲ ମୋମେଣ୍ଟ କହୁଛୁ ହେଲା। କିନ୍ତୁ ଏଇ କେସରେ କ'ଣ ହଉଛି? ଗୋଟେ ପଜିଟିଭ ଆଉ ନେଗେଟିଭ ଚାର୍ଜ ଟୋଟାଲି କ'ଣ ହେଇଛି? କ'ଣ ହେଇଛି ତମର ପିଲେ? କୋଇନସାଇଡ୍, ପୁରା ମିଶି ଯାଇଛନ୍ତି। ଯେହେତୁ ମିଶି ଯାଇଛନ୍ତି, ତାହେଲେ ଆଉ ଏଠି କ'ଣ ଡାଇପୋଲ ମୋମେଣ୍ଟ କ'ଣ ହେଇଯିବ ପିଲେ? ଜିରୋ ହେଇଯିବ। ଡାଇପୋଲ ମୋମେଣ୍ଟ ଜିରୋ ହେଲା। ସେଥିପାଇଁ କହନ୍ତି ନୋ ଡାଇପୋଲ ମୋମେଣ୍ଟ ହେଲା। ତ କ'ଣ କହିଛି? These molecules have symmetrical shape and no dipole electrical moment. କ'ଣ କହେ? No electrical dipole moment ହେଲା। ତ dipole moment କ'ଣ ହେଇଯାଏ? ଜିରୋ ହେଇଯାଏ। Dipole moment କ'ଣ ହେଇଯାଏ ପିଲେ? ଜିରୋ ହେଇଯାଏ। ତ ସିମ୍ପଲ ଡେଫିନେସନ ପିଲେ, ପୋଲାର ମଲିକୁଲର ଉଲ୍ଟା ହେଲା। ପୋଲାର ମଲିକୁଲ କ'ଣ ହଉଥିଲା ତମର ପଜିଟିଭ ଚାର୍ଜ ଆଉ ନେଗେଟିଭ ଚାର୍ଜର କ'ଣ ଥିଲା gravity, center of gravity of the positive charge and negative charge do not coincide with each other। ସେଠି କ'ଣ କରୁନଥିଲା? କୋଇନସାଇଡ୍ କରୁନଥିଲା। ଯେହେତୁ ସେମାନେ କୋଇନସାଇଡ୍ କରୁନଥିଲେ, ତାକୁ ଆମେ କ'ଣ କହୁଥିଲୁ? ପୋଲାର ମଲିକୁଲ। କ'ଣ କହୁଥିଲୁ? Polar molecule. But ଏଇଠି କ'ଣ ହଉଛି? ନନ୍ ପୋଲାର ମଲିକୁଲରେ କ'ଣ ହଉଛି ତମର ପିଲେ? ଯୋଉ ସେଣ୍ଟର କ'ଣ ରହୁଛି ତ center of gravity of positive ଆଉ ନେଗେଟିଭ ଚାର୍ଜ ଦି ଜଣ କ'ଣ କରୁଛନ୍ତି? କୋଇନସାଇଡ୍ କରିଯାଉଛନ୍ତି। କ'ଣ ହଉଛି? ମିଶି ଯାଉଛନ୍ତି। ଯେହେତୁ ସେମାନେ ମିଶି ଯାଉଛନ୍ତି, ତ ତାକୁ ଆମେ ତାଙ୍କୁ କ'ଣ କହୁଛୁ? Non polar molecule. ତ ନନ୍ ପୋଲାର ମଲିକୁଲ ହେବା ଦ୍ୱାରା କ'ଣ ହଉଛି? ତାର ଡାଇପୋଲ ମୋମେଣ୍ଟ କ'ଣ ହେଇଯାଉଛି? Completely zero. ତ ମନେ ରଖିଥାଅ ପିଲେ, ଡାଇପୋଲ ମୋମେଣ୍ଟ ୟାର କ'ଣ ଥାଏ? ଜିରୋ ଥାଏ। କିନ୍ତୁ ପୋଲାର ମଲିକୁଲର ପରମାନେଣ୍ଟ କିମ୍ବା ଫିକ୍ସଡ ଡାଇପୋଲ ମୋମେଣ୍ଟ, କ'ଣ? ଫିକ୍ସଡ ଡାଇପୋଲ ମୋମେଣ୍ଟ ହେଲା। ଆଉ ଗୋଟେ ଜିନିଷ ସେ କହିଛି, they are symmetrical in shape। ତ ଦେଖିପାରୁଥିବ ଏର କ'ଣ ଅଛି ସେପ୍, କ'ଣ ଅଛି? ପୁରା ସିମେଟ୍ରିକାଲ ଅଛି। ଉପରେ ତଳେ ଦେଖ ଅଧା ଅଧା ସେମ୍ ଅଛି। ୟାର ବି ସେପ୍ କ'ଣ ଅଛି? ସିମେଟ୍ରିକାଲ ଅଛି ହେଲା। ତ କ'ଣ ଅଛି ସେପ୍? କ'ଣ ଅଛି? ସିମେଟ୍ରିକାଲ ଅଛି। କିନ୍ତୁ ତାର କ'ଣ ସେପ୍ କ'ଣ ନଥିଲା? ସିମେଟ୍ରିକାଲ ନଥିଲା। ବୁଝିପାରିଲ ପିଲେ? ଏକ୍ସାମ୍ପଲ ଦେଖିଦିଅ, H2 ନେଇଯାଅ, Cl2, O2, N2। ଯୋଉ ଜଷ୍ଟ ଲାଇକ୍ କ'ଣ ହୋମୋଜିନିୟସ୍ ଟାଇପ୍ ମେଟେରିଆଲ, କ'ଣ ହୋମୋଜିନିୟସ୍ ଏଲିମେଣ୍ଟ, ଏଗୁଡ଼ା କ'ଣ ହୋମୋଜିନିୟସ୍। କ'ଣ ଅଛି ପିଲେ? H2, ତ ମତଲବ H ଆଉ H ନା, ତ ଇଏ ହେଉଛି H H, ତ ଇଏ କ'ଣ ତମର ହୋମୋଜିନିୟସ୍ ମେଟେରିଆଲ। ତ Cl2, Cl Cl ହେଲା, ତ Cl Cl, ବୁଝିପାରିଲ? ତ ଏଇ ଟାଇପର ମେଟେରିଆଲକୁ ଆମେ କ'ଣ କହୁ ପିଲେ? ନନ୍ ପୋଲାର ମଲିକୁଲ। କ'ଣ ପିଲେ? ନନ୍ ପୋଲାର ମଲିକୁଲ ହେଲା। ତ I Hope student ତମେ ଡିଟେଲ୍ସରେ ବୁଝିପାରିଥିବ। ଦେଖ ପିଲେ, ମୁଁ ସମସ୍ତଙ୍କୁ କହିବି ଯଦି ପୁରା ଡିଟେଲ୍ସରେ କୋର୍ସ ପଢ଼ିବାକୁ ଚାହୁଁଛ ଆମ ଅନଲାଇନ୍ ପ୍ଲାଟଫର୍ମରେ, ତ ଏଇ ନମ୍ବରକୁ କଣ୍ଟାକ୍ଟ କର ପିଲେ, 9040607886। ବୁଝିପାରିଲ ପିଲେ? 9040, ହଁ, ବୁଝିପାରିଲ ପିଲେ? ତ ଟୋଟାଲ କୋର୍ସ ଆମର କେତେ ପିଲେ? 300 ପର ପେପର ହେଲା। ଗୋଟେ ଗୋଟେ ପେପରକୁ କେବଳ 300 ଟଙ୍କାରେ ପଢ଼ା ହେଉଛି। ତମର ଦୁଇଟା କୋର୍ସ କେତେ? 600 ରୁପିଜରେ ପୁରା କମ୍ପ୍ଲିଟ୍ ହେଇଯିବ। ତ ଏତେ ମୁଁ ଗ୍ୟାରେଣ୍ଟି ଦେଉଛି ପିଲେ, ତମକୁ ନା ଟ୍ୟୁସନ୍ ଯିବାକୁ ପଡ଼ିବ ନା କୋଚିଂ ଯିବାକୁ ପଡ଼ିବ। ଏକ ତ ବହୁତ ଟଙ୍କା ତମର ସେଭ୍ ହେବ, ତା ସହିତ ପୁଣି ଟାଇମ୍ ମଧ୍ୟ ସେଭ୍ ହେବ। ତମେ ଘରେ ବସିକି ଏଣ୍ଟାୟାର କୋର୍ସକୁ ତମେ କଭର କରିଦେଇପାରିବ ହେଲା। ତ ଯେଉଁମାନେ ଫିଜିକ୍ସ ଅନର୍ସ ଅଛି ତାଙ୍କର ମ୍ୟାଥ୍ ଜି ସିଲାବସ୍ ମଧ୍ୟ ପଢ଼ା ହେଉଛି ହେଲା। ତ ଫିଜିକ୍ସର ଆଜ୍ ୱେଲ୍ ଆଜ୍ ମ୍ୟାଥ୍ସର, physics honours, math honours, physics G ଆଉ ରହିଲା, sorry, math, physics honours, math honours ଆଉ ଫିଜିକ୍ସ ଜି ଆଉ ମ୍ୟାଥ୍ ଜିର ଏଭ୍ରି ପେପର ଆମ ପ୍ଲାଟଫର୍ମ ମାଧ୍ୟମରେ ପଢ଼ା ହେଉଛି ହେଲା। ତ ତମେ ବହୁତ ମିନିମମ୍ କଷ୍ଟରେ ଆରାମସେ ଘରେ ବସିକି ସବୁକିଛି କୋର୍ସ ପଢ଼ିପାରିବ, ବୁଝିପାରିଲ ପିଲେ? ଆଉ ତା ସହିତ ମୁଁ ତମକୁ PDF notes provide କରିବି, ଲେକ୍ଚର ଭିଡ଼ିଓଜ ରହିବ, ଯେଉଁ PDF ଦିଆହେବ ତାକୁ ମଧ୍ୟ ଏକ୍ସପ୍ଲେନ୍ କରାହେବ ତମ ପାଇଁ ହେଲା। ତା ସହିତ ସିଲେକ୍ଟେଡ୍ କୋଶ୍ଚିନ୍ ରହିବ। ତ ଯେଉଁ ଟାଇପ୍ର ତୁମର ଏକ୍ଜାମରେ କୋଶ୍ଚିନ୍ ଆସୁଛି, ସର୍ଟ କୋଶ୍ଚିନ୍ ଆସୁଛି, ଲଙ୍ଗ କୋଶ୍ଚିନ୍ ଆସୁଛି, ତ ସବୁର ମୁଁ selected unit wise selection question ଦେଇଦେବି, ଯାହାଦ୍ୱାରା ତମର କିଛି ଅସୁବିଧା ରହିବ ନାହିଁ, ବୁଝିପାରିଲ ପିଲେ? ତ ସମସ୍ତଙ୍କୁ କହିବି ଆରାମସେ ଘରେ ବସ, ଘରେ ବସିକି ସବୁ ଜିନିଷକୁ ଇଜିଲି ତମେ ଟପିକକୁ କଭର କରିପାରିବ, ବୁଝିପାରିଲ ପିଲେ? ଆଉ ସମସ୍ତଙ୍କୁ କହିବି ଯେଉଁମାନେ ଭିଡ଼ିଓ ଦେଖୁଛ ସବୁ ସାଙ୍ଗମାନଙ୍କୁ ସେୟାର କର, କାହିଁକି ବହୁତ ପିଲା ଅଛନ୍ତି ସେମାନେ ପିଲେ ଟ୍ୟୁସନ୍ ଯାଇପାରୁନାହାନ୍ତି, ଯାହାଦ୍ୱାରା କି ସେମାନଙ୍କର କ'ଣ ଏକ୍ଜାମ୍ ବହୁତ ଖରାପ ହେଉଛି। ତ ସେମାନେ ଆମ ପ୍ଲାଟଫର୍ମ ମାଧ୍ୟମରେ ଆରାମସେ ସବୁ ଏକ୍ଜାମକୁ ବଢ଼ିଆ ସେ କ୍ଲିୟର କରିପାରିବେ, ବୁଝିପାରିଲ ପିଲେ? ତ thank you for watching student. I hope ତମକୁ ଭିଡ଼ିଓଟି ଭଲ ଲାଗିଥିବ। ତ ଦେଖ ଷ୍ଟୁଡେଣ୍ଟ, ମୁଁ ସମସ୍ତଙ୍କୁ କହୁଛି ଟିକେ ଭିଡ଼ିଓରେ କମେଣ୍ଟ କର ଯଦି ତମକୁ ଭଲ ଲାଗୁଛି କି ଖରାପ ଲାଗୁଛି, ଯାହା ବି ତମ ଓପିନିଅନ୍ ଅଛି। ତ ମୁଁ ତମ ଓପିନିଅନ୍ ଜାଣିବାକୁ ଚାହୁଁଛି, କାହିଁକି ଭିଡ଼ିଓ ସବୁ ତମମାନଙ୍କ ପାଇଁ ହେଉଛି, ତମ ବେନିଫିସିଆଲ ପାଇଁ, ତମ ପାଇଁ ଭିଡ଼ିଓ କେମିତି ଆଉ ହେଲେ ଆଉ ଆଟ୍ରାକ୍ଟିଭ ହେଇପାରିବ, ଆହୁରି ତମ ପାଇଁ ବୁଝିବା ପାଇଁ ଇଜି ହେବ। ତ ସେଇ ଜିନିଷ ମୋତେ ଟିକେ କମେଣ୍ଟ କର, ଯାହାଦ୍ୱାରା କି ମୁଁ ନେକ୍ସଟ ଟାଇମ୍ ଭିଡ଼ିଓ ବନେଇଲେ ତମ ଓପିନିଅନକୁ ନେଇକି ଆଗକୁ ଭିଡ଼ିଓ ବନେଇବି ହେଲା। ତ thank you for watching student.